ମୁଁ ସ୍ୱୟଂପ୍ରଭା ରଥ। ମୁଁ ଜଣେ ଦ୍ୱିଭାଷୀ କବି। ଓଡ଼ିଆରେ ଆଉ ଇଂରାଜୀରେ କବିତା ଲେଖେ। ଆଜି ରଙ୍ଗର ଉତ୍ସବ ହୋଲି। ଆମେ ସ୍ନେହ, ପ୍ରେମ, ମମତା ପରସ୍ପର ପ୍ରତି ବାଣ୍ଟିବା, ପରସ୍ପରକୁ ରଙ୍ଗ ଲଗେଇବା। କିନ୍ତୁ ଏତିକି ମନେ ରଖିବା, ଏ ରଙ୍ଗର ଉତ୍ସବକୁ ଆମେ ରଙ୍ଗର ଉତ୍ସବ କରିକି ହିଁ ପାଳିବା, ଯେମିତି ପ୍ରଦୂଷଣ ନ ହୁଏ ପରିବେଶ, ଯେମିତି ଆମର ଏନଭାରମେଣ୍ଟାଲ ଫ୍ରେଣ୍ଡଲି କଲର୍ସ ଗୁଡ଼ାକ ଆସୁଛି ଏବେ, ସେଇଥିରେ କେମିକାଲ୍ସ ନ ରହେ କିମ୍ବା କାହାର କୌଣସି ଅସୁବିଧା ନ ହୁଏ। ଏଇ ରଙ୍ଗର ଉତ୍ସବକୁ ଆମେ ଉତ୍ସବ ହିସାବରେ ହିଁ ପାଳନ କରିବା, ତାହେଲେ ଆମେ ଆହୁରି ଅଧିକା ଉପଭୋଗ କରିବା, ପରସ୍ପରକୁ ମିଠା ଖୁଆଇବା, ପରସ୍ପରକୁ ରଙ୍ଗ ବୋଳିବା। ହଳଦୀରେ ଆଉ ପତ୍ରରେ, ଫୁଲରେ ସୁନ୍ଦର ସୁନ୍ଦର ରଙ୍ଗ ବି ଘରେ ତିଆରି ହେଇପାରୁଛି। ଯଦି ଆମେ ସେଇ ରକମ ରଙ୍ଗ ବ୍ୟବହାର କରିବା, ତାହେଲେ ବହୁତ ସୁନ୍ଦର ଭାବରେ ବି ଆମେ ଏ ପର୍ବକୁ ଉପଭୋଗ କରିପାରିବା। ଆଉ ନିହାତି ଭାବରେ ଏ କଥାଟି ମନେ ରଖିବେ, ପରିବେଶକୁ ପ୍ରଦୂଷଣ କରିବେନି। ଧନ୍ୟବାଦ।